ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା ମହିଳାମାନେ କେଶ ଖୋଲା ରଖିବା ଉଚିତ କି ନୁହେଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ସୁନ୍ଦର ଏବଂ ଖୋଲା କେଶ ସବୁ ମହିଳାଙ୍କ ସୌନ୍ଦର୍ଯ୍ୟର ଅନ୍ୟ ଏକ ପ୍ରମୁଖ କାରଣ ହୋଇଥାଏ। ମହିଳାମାନେ ସଜବାଜ ସମୟରେ କେଶ ସଜାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବିଶେଷ କରି ପର୍ବପର୍ବାଣୀ କିମ୍ବା ଉତ୍ସବ ସମୟରେ ମହିଳାମାନେ ନିଜ କେଶକୁ ଖୋଲା ରଖନ୍ତି। କିନ୍ତୁ ଶାସ୍ତ୍ରରେ କେଶ ଖୋଲା ରଖିବା ବାରଣ ବୋଲି ପ୍ରାୟ ମହିଳା ଜାଣିନଥାନ୍ତି। କେଶ ଖୋଲା ରଖିବା ମହିଳାଙ୍କ ପାଇଁ କାହିଁକି ଅନୁଚିତ, ତେବେ ଆସନ୍ତୁ ଜାଣିବା। ଏକରେ ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ମହିଳାମାନେ ସର୍ବଦା ନିଜ କେଶକୁ ବାନ୍ଧି ରଖିବା ଉଚିତ। ଶାସ୍ତ୍ରରେ ଦର୍ଶାଯାଇଛି ଯେ ଖୋଲା କେଶ ଦୁଃଖ ଓ ଶୋକର ପରିଚୟ ହୋଇଥାଏ। ଆଜି ମଧ୍ୟ ହିନ୍ଦୁ ମାନ୍ୟତା ଅନୁସାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମହିଳାମାନେ ନିଜ କେଶକୁ ବ୍ୟବସ୍ଥିତ ରୂପେ ବାନ୍ଧି ରଖିଥାନ୍ତି। ଦୁଇରେ ରାମାୟଣରେ ଉଲ୍ଲେଖ ରହିଛି ଯେ ଶ୍ରୀରାମଙ୍କ ସହ ସୀତାଙ୍କ ବିବାହ ସମୟରେ ସୀତାଙ୍କ ମା ତାଙ୍କ କେଶ ବାନ୍ଧୁଥିବା ସମୟରେ ତାଙ୍କୁ କେବେ କେଶ ଖୋଲା ନ ରଖିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ନାରୀଟିଏ ନିଜ କେଶକୁ ବାନ୍ଧି ରଖିବା ଦ୍ୱାରା ସମସ୍ତଙ୍କ ସହ ସମ୍ପର୍କକୁ ମଧ୍ୟ ବାନ୍ଧି ରଖିଥାଏ। ତିନିରେ ନବରାତ୍ରିରେ କୌଣସି ସ୍ତ୍ରୀ କେଶ ଖୋଲା ରଖି ଶୋଇବା ଦ୍ୱାରା ତା ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ଚାରିରେ ମହିଳାମାନେ କେଶ ଖୋଲା ରଖିବା ଦ୍ୱାରା ଘରେ କଳି ଝଗଡ଼ା ଲାଗି ରହେ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ଆଜି ଆମେ ଜାଣିଲେ କେଶ ଖୋଲା ରଖାଯିବା ଉଚିତ ନୁହେଁ ବୋଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।